ଯେହେତୁ କୋଭିଡ଼ର ସମସ୍ୟା ଅଛି ଏବଂ ଆପଣମାନେ ଜାଣିଛନ୍ତି, ଆମେ ପାଠ ପଢ଼ାଇବାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସମର୍ଥ ହୋଇପାରିନାହେଁ। ସେଇଥିପାଇଁ ପରୀକ୍ଷା ପ୍ୟାଟର୍ନରେ କିଛି ପରିମାଣରେ ଚେଞ୍ଜ କରିବା ପାଇଁ ଆମେ ବର୍ତ୍ତମାନ ଯାଇଛୁ। ଆଉ ସେଥିରେ ନୂଆ ସିଲାବସ୍ ଅଧୀନରେ ଆସୁଥିବା ରେଗୁଲାର, ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ରେଜିଷ୍ଟ୍ରେସନ୍ 2016 ମସିହା କିମ୍ବା ତାପରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇଥିରୁ ତାଙ୍କର ସିଲାବସ୍କୁ ବର୍ତ୍ତମାନ ତାଙ୍କର ଆସିବ। ଯେଉଁ ରିଡ୍ୟୁସ୍ ସିଲାବସ୍ ଅଛି, ତାଙ୍କ କୋଚିଂ ସେଇ ରିଡ୍ୟୁସ୍ ସିଲାବସ୍ରୁ ଆସିବ। ପ୍ରଶ୍ନପତ୍ରରେ ହାରାହାରି 50% ବର୍ତ୍ତମାନ ମଲ୍ଟିପୁଲ୍ ଚଏସ୍ରେ କୋଶ୍ଚିନ୍ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ନମ୍ବର ରହିବ, ଏକ ନମ୍ବର ରହିବ। 50% ମଲ୍ଟିପୁଲ୍ ଚଏସ୍ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ନମ୍ବର ରହିବ। ତ ହାରାହାରି 30% ରହିବ ସଂକ୍ଷିପ୍ତ ଉତ୍ତର। ଯେଉଁ ପ୍ରଶ୍ନ ସଂକ୍ଷିପ୍ତ ଉତ୍ତର ରହିବ, ସେଥିରେ ପିଲାମାନଙ୍କ ପାଇଁ ଅଧିକ ଅପସନ୍ ରହିବ। ଯେଉଁ ପ୍ରଶ୍ନଟି ପଚରାଯିବ, ଆଗରୁ ଯଦି ଦୁଇଟି ଅପସନ୍ ଦିଆହେଉଥିଲା, ତାହେଲେ ଏଥର ବର୍ତ୍ତମାନ ଅପସନ୍ ସଂଖ୍ୟା ମଧ୍ୟ ବଢ଼େଇ ଦିଆଯିବ ଏବଂ ସେ ପ୍ରତ୍ୟେକ ପ୍ରଶ୍ନର 2 କିମ୍ବା 3, 2 କିମ୍ବା 3 ମାର୍କ ରହିବ। ସେ ପ୍ରଶ୍ନ ପାଇଁ ଗୋଟେ ଯେଉଁ ନମ୍ବର ରହିବ, 2 କିମ୍ବା 3 ରହିବ। ଠିକ୍ ସେହିପରି ଭାବରେ ହାରାହାରି 20%, ଆପଣଙ୍କର ହାରାହାରି 20%ରେ ଆପଣଙ୍କର ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ପଡ଼ିବ, ସେଥିରେ ପିଲାମାନଙ୍କର ଅଧିକ ଅପସନ୍ ରହିବ। ମନେକର ପାଞ୍ଚଟା ପଡ଼ୁଥିଲା, ସେଥିରୁ କୁହାହେଉଥିଲା ତିନିଟା କର। ଏବେ ଅଧିକ ଅପସନ୍ ରହିବ କରିବା ପାଇଁ ଏବଂ ତା'ର ଯେଉଁ ମାର୍କଟା, ସେଇଟା 5 ମାର୍କ ରହିବ। ଆଗରୁ ସେଗୁଡ଼ିକ 8 ମାର୍କ ରହୁଥିଲା ବା କଥା, 5 ମାର୍କ ସେଗୁଡ଼ିକ ରହିବ। ଏବଂ ପୁରୁଣା ସିଲାବସ୍ ଅଧୀନରେ ଆସୁଥିବା ପରୀକ୍ଷାର୍ଥୀମାନେ, ଅର୍ଥାତ୍ ଯେଉଁମାନେ 2015 ମସିହା କିମ୍ବା ତା ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେହି ପିଲାମାନଙ୍କର ସିଲାବସ୍ ଏବଂ କୋଶ୍ଚିନ୍ ପ୍ୟାଟର୍ନ ପୂର୍ବ ଭଳି ରହିବ।